ଗାଁ ଦାଣ୍ଡରେ ଫୁଟିଛି ଗୁଳି, ତିନିଟି ଖୋଖା ବି ଜବତ ହୋଇଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କାଙ୍କଡ଼ପାଳ ଗାଁରେ 3 ରାଉଣ୍ଡ ଫାଙ୍କା ଗୁଳିମାଡ଼ ହୋଇଛି। ଭୟଭୀତ ଅବସ୍ଥାରେ ଛାତରୁ ଖସିପଡ଼ି ଜଣେ ଆହତ ହୋଇଛନ୍ତି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି କାଙ୍କଡ଼ପାଳ ଗାଁ ମଝିରେ ଫାଙ୍କା ଗୁଳି ଚାଳନା କରି ପଳାଇଛନ୍ତି। ଖବର ପାଇ ଘଟଣାସ୍ଥଳରୁ ସଦର ଥାନା ପୋଲିସ ତିନୋଟି ଖୋଖା ଜବତ କରିଛି। ଗତକାଲି ରାତିରେ କାଙ୍କଡ଼ପାଳ ଗାଁର କିଛି ଯୁବକ ନିକଟସ୍ଥ ରଞ୍ଜା ଛକକୁ ଚିକେନ୍ ଆଣିବାକୁ ଯାଇଥିଲେ। ଆଉ ସେଠାରେ କିଛି ଯୁବକ ତାଙ୍କୁ ବନ୍ଧୁକ ଦେଖାଇ ଟଙ୍କା ମାଗିଥିଲେ। କିନ୍ତୁ ଟଙ୍କା ନ ଦେବାରୁ ସେମାନେ କାଙ୍କଡ଼ପାଳ ଗାଁକୁ ଆସି ସେଠାରେ ବନ୍ଧୁକ ଦେଖାଇ ଭୟଭୀତ କରାଇ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ।
ଆମେ କାଲି ଗଣେଶ ପୂଜା ହିସାବ କରୁଥିଲୁ ଉପରେ, କ୍ଲବ ଘର ଉପରେ ହେଉଛି। ଆମେ ହିସାବ କଲାବେଳକୁ ଆସିକିରି ଢୋଢ଼ା ଦୁଇଟା ଆବାଜ ହେଲା, ତାପରେ ଲାଇଟ୍ ହେଲା। ମୁଁ ଦେଖିଲି ଯଦି ବମ୍ ଫମ୍ ମାଡ଼ ହେଉଥିବ କି କ'ଣ ହେଇଥିବ, ମୁଁ ତେଣୁ ଛାତ ଉପରୁ ଡେଇଁ ପଡ଼ିଲି ତଳକୁ ଭୟରେ। ମୋ ମୁଣ୍ଡ ସବୁ ଫ୍ରାକ୍ଚର ଇଏ ହେଇଛି, ହାତ ମାଡ଼ ହେଇଛି, ଗୋଡ଼ ଖଣ୍ଡିଆ ଖଣ୍ଡି ହେଇଛି ସବୁ ଏମିତି। ଆଉ ସିଏ 9:30ରୁ 10ଟା ଭିତରେ, 10ଟା 40। ମୁଁ ସିଆଡ଼େ ଧାଇଁଛି, ମୁଁ ଦେଖିନି କାହାକୁ, କିନ୍ତୁ ଲିଚୁ ବୋଲି ଆମ ଗାଁରୁ ଗୋଟେ, ସିଏ ଭାଷା କହିଛି କହିକିରି ଯେତେବେଳେ ଆବାଜଟା ସବୁ ହେଲା, ମୁଁ ସେତେବେଳେ ପଛ ଗୋଡ଼ ସେପଟେ ଡେଇଁଛି, ମୁଁ ଆଉ ଦେଖିନି କିଏ ବୋଲି କ'ଣ।
ଏହାପରେ ବଜରଙ୍ଗ କ୍ଲବ ପକ୍ଷରୁ ଗାଁ କ୍ଲବ ଘରେ ଗଣେଶ ପୂଜା ହିସାବ ଚାଲିଥିବା ବେଳେ 3 ଜଣ ଯୁବକ ସେଠାରେ ପହଞ୍ଚି 3 ରାଉଣ୍ଡ ଫାଙ୍କା ଗୁଳି ଚଳାଇ ଖସି ପଳାଇଥିଲେ। ଆଉ ଛାତ ଉପରେ ବସି ହିସାବ କରୁଥିବା କାଙ୍କଡ଼ପାଳ ଗାଁର ଅଜିତ କୁମାର ସାହୁ ବୋମାମାଡ଼ ହେଉଥିବା ଭାବି ଛାତ ଉପରୁ ତଳକୁ ଡେଇଁ ପଡ଼ିଥିଲେ, ଯାହାଫଳରେ ତାଙ୍କ ମୁଣ୍ଡ ଆଉ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଗୁଳିକାଣ୍ଡ ଘଟଣାରେ ଆଖପାଖ ଅଞ୍ଚଳର କିଛି ଯୁବକ ଏଭଳି କାଣ୍ଡ ଘଟାଇଥିବା ସୂଚନା ରହିଛି। ତେବେ ପୂର୍ବ ଶତ୍ରୁତା ନଥିବା ସତ୍ତ୍ୱେ କାହିଁକି ଏଭଳି ଫାଙ୍କା ଗୁଳିଚାଳନା କରାଗଲା, ସେ ନେଇ ଅଧିକ ତଦନ୍ତ କରୁଛି ସଦର ଥାନା ପୋଲିସ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।